ଏ ଅନନ୍ୟା, ଆରେ ଏଥରକ ପାଇଁ ମୋତେ କ୍ଷମା କରିଦିଅ। ମୁଁ ମାନୁଛି, ଗୋଟେ ସ୍ୱାମୀ ହେଇ ସ୍ତ୍ରୀ ଭାବରେ ତମକୁ ମୁଁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ଆଉ ତମକୁ ଏତେ ଯନ୍ତ୍ରଣା ଦେଇଛି ଯେ ଗୋଟେ ଶତ୍ରୁ ବି ଶତ୍ରୁକୁ ଏତେ ଯନ୍ତ୍ରଣା ଦବନି। ହେଲେ ମୋତେ ବିଶ୍ୱାସ କର, ଅନୁତାପ ଲୁହରେ ମୁଁ ଗାଧେଇ ସାରିଲିଣି। ଏଇ ଏ ଅନନ୍ୟା।
ଗୋଡ଼ ଧରେ।
ତମେ ଏମିତି ଚୁପ୍ ହେଇକି ରୁହନି। ତମର ନୀରବତା ମୋତେ ବହୁତ କଷ୍ଟ ଦଉଛି ଅନନ୍ୟା, ବହୁତ କଷ୍ଟ ଦଉଛି। ଡାକ, ଆରେ ଡାକ ଅନନ୍ୟା, ଆରେ ମତେ ଥରେ କ୍ରିଷ୍ଣା ବୋଲି ଡାକ।
ଏ ଅପା, ତତେ ଯିଏ ବିଷାକ୍ତ ଇଞ୍ଜେକ୍ସନ ଦେଇ ମୂକ କରିଦେଇଥିଲେ, ସେ ତାକୁ ଭୁଲ କଥା ବୁଝିପାରିଛନ୍ତି। ହଁ, ତତେ ଟ୍ରିଟମେଣ୍ଟ କରି ତୋ କହିବାର ଶକ୍ତି ଫେରେଇ ଦେଇଛନ୍ତି। ଏଣିକି ମୁଁ ଚାହୁଁଛି ତମ ସଂସାର ଭଲରେ ଚାଲୁ।
ଆରେ କେମିତି ଭଲରେ ଚାଲିବ? ତମ ଭଉଣୀ ତ ମୋ ସାଙ୍ଗରେ କଥା ହଉନାହାନ୍ତି, କଥା ହବା ତ ଦୂରର କଥା, ମତେ ଗାଳି କରୁନାହାନ୍ତି କି ଅଭିଶାପ ବି ଦଉନାହାନ୍ତି।
ଏ ଅପା, ପଛ କଥା ତୁ ଭୁଲି ଯା। ଭାଇକୁ ପୁରା ଭଲ ପାଇକିରି ବାହା ହେଇଛୁ, କେମିତି ଭୁଲି ଯାଇଛୁ? ଡାକଲୋ ଅପା। ଏ ଅପା, ତତେ ମୋ ରାଣ, ଡାକ।
ମୁଁ ତମ ମୁହଁରୁ ଥରେ କ୍ରିଷ୍ଣା ଡାକ ଶୁଣିବା ପାଇଁ ଚାହେଁ। ଡାକ, ଡାକ ଅନନ୍ୟା, ଡାକ, ଡାକ ଅନନ୍ୟା। ମୁଁ ତମ ମୁହଁରୁ ବାସ୍ ଥରେ ଥରେ କ୍ରିଷ୍ଣା ଡାକ ଶୁଣିବା ପାଇଁ ଚାହେଁ। ଡାକ ଅନନ୍ୟା, ଡାକ।
ଏ ଅପା, ଡାକ ଅପା, ଡାକ।
ଡାକ ଅନନ୍ୟା। ଆରେ ନହେଲେ ମୁଁ ତମ ଗୋଡ଼ ତଳେ ପଡୁଛି। ତାହେଲେ ଡାକ, କ୍ରିଷ୍ଣା ବୋଲି ଡାକ, ଡାକ ଅନନ୍ୟା, ଡାକ।
କ୍ରିଷ୍ଣା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ମୋ ହାତରେ ହାତ ରଖି
ତୁମ ବିନା, ତୁମ ବିନା ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ସୁନା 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 ଓ ସାଥୀରେ ତୁମ।
ଏ ବାବା, ସବୁ କିଛି ଠିକ ହେଇସାରିଛି।
ଆଜ୍ଞା।
ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ।